ଲାଲଗଡ଼ରେ ଡମ୍ବୁରୁ ସୀସାଙ୍କ ପ୍ରଚାର। ବିପଦ ସଂକୁଳ ଅବସ୍ଥାରେ ଦଉଡ଼ି ଟଣା ଜେଟି ଡଙ୍ଗାରେ ନଈ ପାର ହୋଇ ଲାଲଗଡ଼ରେ ପ୍ରଚାର କରିଛନ୍ତି ଚିତ୍ରକୋଣ୍ଡାର ବିଧାୟକ ପ୍ରାର୍ଥୀ ଡମ୍ବୁରୁ ସୀସା। କେନ୍ଦ୍ରୀୟ ଯୋଜନାରେ ଗୁରୁପ୍ରିୟା ନିର୍ମାଣ ହୋଇଛି। ଚିତ୍ରକୋଣ୍ଡାରେ ମାଓ ସମସ୍ୟା କମିବା ପଛରେ କେନ୍ଦ୍ରର ଅବଦାନ ରହିଛି। ଏମିତି କହି ଭୋଟରକୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ବିଜେପି ଟିକେଟରେ ବିଜୟ ଲାଭ କଲେ ସ୍ୱାଭିମାନ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ସହିତ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଡମ୍ବୁରୁ ସୀସା।
ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ କହିଲେ ସ୍ୱାଭିମାନ ଅଞ୍ଚଳକୁ ବୁଝାଏ, ବଣ୍ଡା ଘାଟିକୁ ବୁଝାଏ ଏବଂ ଅପହଞ୍ଚ ଇଲାକାକୁ ବୁଝାଏ। ଏହି ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନୀ ମଣିଷଙ୍କ ମୁଡ୍ ପରଖିବା ସମୟରେ ଆମ ସହିତ ଦେଖା ହୋଇଛନ୍ତି ବିଜେପିର ପ୍ରାର୍ଥୀ ଡମ୍ବରୁ ସୀସା, ଯିଏକି ବିଜେଡି ଛାଡ଼ି ବିଜେପିରେ ନୂତନ କରି ଯୋଗଦାନ କରିଛନ୍ତି ଏବଂ ବର୍ତ୍ତମାନ ସେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି ସ୍ୱାଭିମାନ ଅଞ୍ଚଳରେ, ଅପହଞ୍ଚ ଇଲାକାରେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଡମ୍ବରୁ ବାବୁ, ସ୍ୱାଗତ କରିବି ଆପଣଙ୍କର। ନିଶ୍ଚିତ ଭାବରେ ଆପଣ ବିଜେଡି ଛାଡ଼ି ବର୍ତ୍ତମାନ ବିଜେପିରେ ଯୋଗ ଦେଇଛନ୍ତି ଏବଂ ଦେଖିପାରୁଛି ଏବେ ମଧ୍ୟ ବିକାଶ ଏଠି ଅଧଖଣ୍ଡିଆ ହୋଇପଡ଼ି ରହିଛି। ଅନେକ ସ୍ଥାନରେ ରାସ୍ତାଘାଟ କିଛି କିଛି କାମ ଚାଲିଛି, ଅନେକ ସ୍ଥାନରେ ପୋଲ ନିର୍ମାଣ କାମ ମଧ୍ୟ ଜାରି ରହିଛି। ଏ ପର୍ଯ୍ୟନ୍ତ କିନ୍ତୁ ଆପଣ ଦେଖିବେ, ଆପଣ ଏବଂ ମୁଁ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ସ୍ୱାଭିମାନ ଅଞ୍ଚଳ କିମ୍ବା ଯେଉଁ ଚିତ୍ରକୋଣ୍ଡା ଜଳଭଣ୍ଡାର ଗୋଟିଏ ଅଂଶ ପାରି ହେଉଛୁ। ଏ ହେଉଛି ବିଷୟଗୁଡ଼ା ଏବଂ ଯନ୍ତ୍ରୀ ଘାଟ। କେମିତି ଦେଖୁଛନ୍ତି ଏଠାରେ ବିକାଶର ପ୍ରକ୍ରିୟା, କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ଯନ୍ତ୍ରୀ ବିଷୟଗୁଡ଼ା ରାସ୍ତାରେ ଯାଉଛୁ ବା ଅପହଞ୍ଚ ଇଲାକା, ଆପଣ ସ୍ୱାଭିମାନ ଅଞ୍ଚଳ ଏବଂ ବଣ୍ଡାଘାଟି ଅଞ୍ଚଳ ଭିତରେ ଗୋଟେ କନେକ୍ଟିଭିଟି, ଯେଉଁ କନେକ୍ଟିଭିଟିଟା ଦୀର୍ଘ ବର୍ଷ ହେଲା, 25 ବର୍ଷ ଶାସନ ପରେ ମଧ୍ୟ ଆଜି ହେଇପାରିନି। ଦେଖନ୍ତୁ, ବିଗତ ଦିନରେ ଯେତେବେଳେ ଆମେ MLA ହେଇଥିଲୁ, ବିଧାୟକ ହେଇଥିଲୁ, ସେ ସମୟରେ ଏଠିକାର ସ୍ଥିତି ଟିକେ ଅଲଗା ପ୍ରକାର ଥିଲା। ମାଓ ଅଧ୍ୟୁଷିତ ଅଞ୍ଚଳ ଥିଲା, ସେଥିପାଇଁ ଆମର ମୁଭମେଣ୍ଟ ବି ସେତେଟା ହେଇପାରିନଥିଲା। କିନ୍ତୁ ବର୍ତ୍ତମାନ ଆମେ ମୁଭମେଣ୍ଟ କରିପାରୁଛୁ, ଯେହେତୁ ଫ୍ରି ହେଇଯାଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେତିକି ରୋଡ଼ ରାସ୍ତା PMGSY ଗୁଡ଼ାଏ ଜାଗାରେ କାର୍ଯ୍ୟ ଚାଲେ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ତେଣୁ ଆଶା କରୁଛୁ, ଯେହେତୁ କମ୍ୟୁନିକେସନଟା ପଶିଲା, ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଗମନାଗମନ ସୁବିଧା ହେଇକି କାର୍ଯ୍ୟକାରୀ ହେବ।
ଆଚ୍ଛା, ଆପଣ ଯେଉଁ ମାଓ ସମସ୍ୟା କଥା କହୁଥିଲେ, ଆପଣ ଦେଖିପାରୁଥିବେ ଠିକ୍ ନଈ ଆରପଟେ ବିଏସ୍ଏଫ୍ର କ୍ୟାମ୍ପ ରହିଛି। ଅର୍ଥାତ୍ କୁହାଯାଇପାରେ ମାଓ ସମସ୍ୟା ମଧ୍ୟ ଏହି ଅଞ୍ଚଳରେ ହ୍ରାସ ପାଇଛି, କମିଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଆପଣ ମଧ୍ୟ ଏକମତ ହେବେ ଯାହା ମୁଁ କହୁଥିଲି ଯେ ମାଓ ସମସ୍ୟା କମିଛି। ତେବେ ଏଇ ଯେଉଁ ମାଓ ସମସ୍ୟା କମିବାର ଶ୍ରେୟ ଆପଣ କାହାକୁ ଦେବେ?
ନିହାତି ଭାବରେ କେନ୍ଦ୍ର ସରକାରକୁ ଦେବା, କାହିଁକି କେନ୍ଦ୍ର ସରକାର ତାଙ୍କର ଫୋର୍ସକୁ ପଠେଇକି ଏଇ କାର୍ଯ୍ୟକାରୀ କରେଇଛନ୍ତି। ତେଣୁ ନିହାତି ଭାବେ ଶ୍ରେୟ କେନ୍ଦ୍ର ସରକାର ନେବ।
ଦଳ ପରିବର୍ତ୍ତନ କଲେ ସେଥିପାଇଁ ଶ୍ରେୟ କେନ୍ଦ୍ରକୁ ଦେଉଛନ୍ତି ନା ବିଜେଡିରେ ଯଦି ଥାଇକି ମଧ୍ୟ ଆପଣ କେନ୍ଦ୍ରକୁ ଶ୍ରେୟ?
ନାଇଁ, ଏଇଟା କେନ୍ଦ୍ରୀୟ ଫୋର୍ସଟା ପଠେଇବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ଏଇଟା ଆମେ ଜାଣିଛୁ, ସର୍ବସାଧାରଣ ଜାଣିଛନ୍ତି। କେନ୍ଦ୍ରୀୟ ଫୋର୍ସକୁ ସେମାନେ ପଠେଇଛନ୍ତି, ରାଜ୍ୟ ସରକାର କେବଳ ସହଯୋଗ କରୁଛନ୍ତି, କିନ୍ତୁ ଅନ୍ୟାନ୍ୟ ଯାହା ବି ବିଧି ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାର।
ଆଚ୍ଛା, ବଣ୍ଡା ଯୁବକ, ଉଚ୍ଚ ଶିକ୍ଷିତ ଯୁବକ, ବଣ୍ଡା ଜନଜାତିକୁ ଆପଣ ରିପ୍ରେଜେଣ୍ଟ କରନ୍ତି, କ'ଣ ସବୁ କରିବେ ବୋଲି ଭାବୁଛନ୍ତି? କ'ଣ ସବୁ ଏଜେଣ୍ଡା ଆପଣଙ୍କର ରହିଛି ଯଦି ଆପଣ ବିଜୟ ଲାଭ କରନ୍ତି, ଯାହା ବିଗତ 5 ବର୍ଷରେ ବିଜେଡିରେ ଥାଇ ଯାହା ଆପଣ କରିପାରୁନଥିଲେ, ବିଜେପିରେ ଥାଇ କରିବେ ବୋଲି ଆପଣ କ'ଣ ସବୁ ଏଜେଣ୍ଡା ଆପଣଙ୍କର, କ'ଣ ସବୁ ଏଜେଣ୍ଡା ନେଇ ଲୋକଙ୍କ ଭିତରକୁ ଆପଣ?
ନିହାତି ଭାବରେ ଆମେ ଏଜୁକେସନ୍, କମ୍ୟୁନିକେସନ୍, ହେଲ୍ଥ ଏବଂ ମାଇଗ୍ରେସନ୍ ଯେଉଁ ହେଉଛି ଏବଂ କୃଷି କ୍ଷେତ୍ର, ଡ୍ରିଙ୍କିଂ ୱାଟର, ଏଗୁଡ଼ାକ ଛୋଟ ଛୋଟ ପ୍ରୋବ୍ଲେମ୍ ରହିଛି। ଅଧିକା ଆମେ ଏଜୁକେସନ୍ ଉପରେ ଫୋକସ୍ କରିବୁ ଏବଂ କମ୍ୟୁନିକେସନ୍ ଆଜି ଯାଏଁ ବାଟ ଫିଟି ପାରିନାହିଁ, କିଛିଟା ଜାଗାରେ ହେଇଛି, ଆଉ ଗୁଡ଼ାଏ କାମ ରହିଯାଇଛି ବାକି। କିନ୍ତୁ ଏଜୁକେସନ୍ଟାକୁ ପ୍ରାୟୋରିଟି ଦେବା ଏବଂ ଭୋକେସନାଲ୍ ଟ୍ରେନିଂ କଥା ଆଗରୁ କହୁଥିଲୁ, ସେଇଟାକୁ ବି ପ୍ରାୟୋରିଟି ଦେବା, ଯାହାଫଳରେ ନିଜ ଅଞ୍ଚଳରେ ରହି କେନ୍ଦ୍ରୀୟ ଯୋଜନା ଯେଉଁ MGNREG, ଅନ୍ୟାନ୍ୟ ଯୋଜନା ଗୁଡ଼ାକ ରହିଛି, ସେଇ ନିଜ ଜାଗାରେ ରହି କାର୍ଯ୍ୟ କରିବେ, ଯାହାଫଳରେ ଦାଦନ ସମସ୍ୟା ହେବ ନାହିଁ। ତେଣୁ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଏଇଗୁଡ଼ାକ ଉପରେ ଫୋକସ୍।
ନିଶ୍ଚିତ ଭାବରେ ଇଏ ଥିଲେ ଡମରୁ ସୀସା। ସିଧାସଳଖ କହୁଥିଲେ ଶିକ୍ଷା ଉପରେ ତାଙ୍କର ଫୋକସ୍ ରହିବ, ପାନୀୟ ଜଳ ଉପରେ ଫୋକସ୍ ରହିବ, ଯାହା ସେ ବିଜୁ ଜନତା ଦଳରେ ଥାଇ 2014ରୁ 2019 ମସିହା ପର୍ଯ୍ୟନ୍ତ ଯାହା ସେ କରିପାରୁନଥିଲେ। ତେବେ ସେ ଆଶା ରଖିଛନ୍ତି ଯଦି ଭାରତୀୟ ଜନତା ପାର୍ଟିର ଟିକଟରେ ସେ ଯଦି ବିଜୟ ଲାଭ କରନ୍ତି, ଅଞ୍ଚଳ ପାଇଁ ଅନେକ କିଛି କାମ କରିବାର ସେ ଲକ୍ଷ୍ୟ ରଖିଛନ୍ତି।